ଦିଲ୍ଲୀ-ଗୁରୁଗ୍ରାମ ଯିବା ରାସ୍ତାରେ ଭିଡ଼ କମିବ। ଏବେ ଆଉ ଦିଲ୍ଲୀରୁ ଗୁରୁଗ୍ରାମକୁ ଯିବା ରାସ୍ତାରେ ଟ୍ରାଫିକରେ ଫସିବେନି ଲୋକେ। କାରଣ ଏଥିପାଇଁ ନିର୍ମାଣ ହେଉଛି ଦେଶର ପ୍ରଥମ 8 ଲେନ୍ ବିଶିଷ୍ଟ ଏଲିଭେଟେଡ୍ ଏକ୍ସପ୍ରେସ୍ we. ଆଉ ଯାହାର ଭିଡିଓ ସୋସିଆଲ ମିଡିଆ ଆପ୍ ଏକ୍ସରେ ସେୟାର କରିଛନ୍ତି କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ଭିଡିଓ ସେୟାର କରି ମନ୍ତ୍ରୀ କହିଛନ୍ତି ଯେ ଇଞ୍ଜିନିୟରିଂର ଚମତ୍କାର ହେଉଛି ଦ୍ୱାରକା ଏକ୍ସପ୍ରେସ୍ we. ଏହି ରାସ୍ତା ଜାତୀୟ ରାଜପଥ 8ରୁ ଶିବମୂର୍ତ୍ତି ପାଖରୁ ଆରମ୍ଭ ହୋଇ ଗୁରୁଗ୍ରାମ ଟୋଲ ପ୍ଲାଜା ନିକଟରେ ଶେଷ ହେବ। 2024 ଏପ୍ରିଲ ସୁଦ୍ଧା ରାସ୍ତା କାମ ସମ୍ପୂର୍ଣ୍ଣ ହେବ। ଦ୍ୱାରକା ଏକ୍ସପ୍ରେସ୍ we ନିର୍ମାଣ ହେବା ଦ୍ୱାରା ଦିଲ୍ଲୀ-ଗୁରୁଗ୍ରାମ ଏକ୍ସପ୍ରେସ୍ ୱେରେ ଭିଡ଼ କମିବ। ଦ୍ୱାରକା ଏକ୍ସପ୍ରେସ୍ we 34 metre ଚଉଡ଼ା ରହିଥିବା ବେଳେ 18.9 କିଲୋମିଟର ହରିୟାଣା ଏବଂ ଦିଲ୍ଲୀର 10.1 କିଲୋମିଟର ରାସ୍ତା କଭର କରିବ। ଏହାଛଡ଼ା ଦ୍ୱାରକା ଏକ୍ସପ୍ରେସ୍ we ଉଭୟ ପାର୍ଶ୍ୱରେ ତିନି ଲେନ୍ର ସର୍ଭିସ ରୋଡ୍ ନିର୍ମାଣ କରାଯିବ। ଦ୍ୱାରକା ଏକ୍ସପ୍ରେସ୍ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ସଂଯୋଗ କରିବାରେ ସହାୟକ ହେବ। Bureau report, NNS Odia.